କୁହୁଡ଼ିରେ ଦେଖାଯାଉନି। 7:30 ହେଲାଣି ଟାଇମ୍, କୁହୁଡ଼ିରେ କିଛି ଦେଖାଯାଉନି ରାସ୍ତାଘାଟ।
ହଁ, କୁହୁଡ଼ିରେ କିଛି ଦେଖାଯାଉନି।
ଗାଡ଼ି ସ୍ପିଡ଼ ଚଲେଇ ପାରିବନି, ଯେଉଁ କୁହୁଡ଼ି ପଡ଼ିଛି। ପ୍ରବଳ କୁହୁଡ଼ି ରାସ୍ତାରେ। କୁହୁଡ଼ିରେ କିଛି ଦେଖାଯାଉନି। ଦୋକାନରେ ଆଉ କେହି ନାହାନ୍ତି, ପିଲା ହାନ୍ତି ହୋଇ ଯାଉଛୁ ଏଥର ବେପାର କରି। ଆଜି ଏତେ କୁହୁଡ଼ି କଣ ପୁରା। ରାସ୍ତାଟା ପୁରା ଖରାପ ନୁହେଁ କି? ବଢ଼ିଆ ହେଇଛି। କେତେ ବଡ଼ ପାହାଡ଼ଟା ତାକୁ ପୁରା ଆଗରେ ଥୁଆ ହେଇଛି। ଏ ଦୈତାରୀ ମାଇନ୍ସ ସାହି ଭିତରେ ନା କ'ଣ? ଆଁ?
ଟ୍ରେନ୍ ପଇସା 20 ଟଙ୍କା ଖଣ୍ଡେ ବାହାରେ।
ପୋଷ୍ଟର ମାରି ଦେଇଛନ୍ତି ସବୁ ଆଉ ନେତା ଫେତା ନା କଣ? ଚଗିଲି ତାର ଫୋନରେ ଗପୁଛି ଆଉ। ଚଗିଲି, ତମକୁ କେମିତି ଲାଗୁଛି? ଏଇଠି ଆମେ ରାଇଡ଼କୁ ଯିବା। କଣ ମୁହଁ ଶୁଖେଇଛ? ଭଲ ଲାଗୁନି? ନିଦ ଆସୁଛି? ଚଗିଲି ଢୋଳଉଛି, ଚଗିଲି ଢୋଳଉଛି। ଏଠି ଆଗରେ ଗୋଟେ ବଢ଼ିଆ ବଢ଼ିଆ ଜାଗା ଅଛି, ଡ୍ୟାମ୍ଟା, ରେମୁଣା ଡ୍ୟାମ୍ ନୁହେଁ, ସିନେରୀଟା ପୁରା ଦେଖିବା।
ଟ୍ରେନରେ କେମିତି ହେଇଛି? ଭଲ ଲାଗୁଛି। ଦେଖ ଦେଖ, କେତେ ବଢ଼ିଆ ଜାଗାଟା ଗଲା। ଆଉ ଦେଖିବା କଥା ନା। ରେମାଳ ଡ୍ୟାମ୍ ମିସ୍ କରିଗଲ, ମିସ୍। ପୁରା ପାର୍କ ଏଟା, ପୁରା ଦେଖିଲା ଭଳିଆ ହେଇଛି ପାର୍କଟା। ଖଣ୍ଡାପଡ଼ା ଘାଟି ଡେଞ୍ଜର। ଏଇ ଘାଟିଟା କହୁଥିଲି ଯେ ତମେ ବସ୍ରେ ଯେ। ଘାଟି ଏଇଟା। ଅଟୋରା ଏଇଠି ଜମା ଉଠିବନି ଜମା। ଅଟୋରା ଜମା ଉଠିବନି ଏଇଠି।
ଏଇଦିନ ହାତୀ ଚାଲିକି ଉପରୁ ଯାଉଥାଏ ତଳୁ ତଳକୁ।
ଓହୋ।
4ଟା 4:30 ସମୟ।
ଦେଖିଲ ଘାଟି। ପାହାଡ଼ ଉପରେ ମନ୍ଦିର ହେଲା ଧାନବେଣି। ପାହାଡ଼ ସେପଟରେ ହେଉଛି ମେଳା। ବୁଲି ବୁଲି ପାହାଡ଼ଟାକୁ ସେପଟେ ବୁଲି ବୁଲି ଯିବାକୁ ପଡ଼ିବ।